ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବମ୍ଫା ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭାସ୍କର ବେହେରା। ଗତକାଲି ଭାସ୍କର ବ୍ୟାଙ୍କ ଯାଇ ଆଉ ଘରକୁ ଫେରି ନଥିଲେ। ପରେ ଆଜି ସକାଳେ ଗାଁ ମୁଣ୍ଡ କାଜୁ ବଗିଚାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯେ ହାତୀ ବା ଆକ୍ରମଣର କିଭଳି ଭାବେ ସେ ଶିକାର ହେଲେ। ଢେଙ୍କାନାଳ ହିନ୍ଦୋଳ ବମ୍ଫା ଗାଁରେ ଏହି ଅଘଟଣ ଘଟିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତାପ, କ'ଣ ପୁରା ଘଟଣା?
ହଁ ମନୋଜ, ଦେଖନ୍ତୁ, ଯେମିତିକି ହିନ୍ଦୋଳ ବନାଞ୍ଚଳ, ବିଶେଷ ଭାବରେ ଢେଙ୍କାନାଳର ତ ହାତୀ ଉପଦ୍ରବ ସବୁବେଳେ ଜାରି ରହିଛି। ବିଶେଷ କରି ହିନ୍ଦୋଳ ବନାଞ୍ଚଳରେ ଗତ କିଛି ଦିନ ଧରି ହାତୀ ଆଉ ମଣିଷ ଭିତରେ ଏକ ପ୍ରକାର ଲଢେଇ ଚାଲିଛି ଆମେ କହିପାରିବା। କାରଣ ଦେଖନ୍ତୁ, ଗତ 2 ଦିନ ତଳେ ହିନ୍ଦୋଳ ବନାଞ୍ଚଳର ଯୋଉ ଗୁରିଲ ଗ୍ରାମ ରହିଛି, ଗୁରିଲ ଗ୍ରାମରେ ଏକ ବାରା ଫାଶରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା ଏବଂ ଆଜି 2 ଦିନ ପରେ ଆଜି ପୁଣି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜଣେ ଲୋକ ଶ୍ରମିକର ମୃତଦେହ ଉଦ୍ଧାର କରାଯାଇଛି। ଯୋଉ ଶ୍ରମିକ ଜଣକ କହୁଛନ୍ତି ଆମର ରାସୋଳ ଥାନା ଅନ୍ତର୍ଗତ ବମ୍ପା ଗ୍ରାମର ଭାସ୍କର ବେହେରା ବୋଲି ଜଣାପଡିଛି। ଭାସ୍କର ଗତକାଲିଠାରୁ ତାଙ୍କ ଗ୍ରାମ ନିକଟସ୍ଥ ଯୋଉ ବାବନ୍ଧ ଗ୍ରାମ ବ୍ୟାଙ୍କ ରହିଛି ସେଠିକି ଯାଇଥିଲେ ପଇସା ଉଠେଇବା ପାଇଁ, ଆଉ ଘରକୁ ଫେରି ନଥିଲେ। ତେଣୁ ତାଙ୍କ ପରିବାର ଖୋଜାଖୋଜି କରୁଥିଲେ। ତେବେ ଆଜି ସକାଳେ ଅର୍ଥାତ୍ ତାଙ୍କ ଯୋଉ ବାବନ୍ଧ ଏବଂ ବମ୍ପା ରାସ୍ତା ରହିଛି, ରାସ୍ତାରେ ଏକ କାଜୁ ଜଙ୍ଗଲ ପଡୁଛି। କାଜୁ ଜଙ୍ଗଲରେ ତାଙ୍କ ମୃତଦେହକୁ ଠାବ କରାଯାଇଛି ଏବଂ କ୍ଷତ ବିକ୍ଷତ ହୋଇଛନ୍ତି। ଯାହା ଜଣାପଡୁଛି, ଯେହେତୁ ଏଇ ଅଞ୍ଚଳରେ ହାତୀ ପଲ ବୁଲୁଛନ୍ତି ଏବଂ ଦନ୍ତା ହାତୀ ଗୋଟେ ମାତିଛି ଏବଂ ତାକୁ କଚାଡି ଦେଇଥିବା, ଶୁଣ୍ଢରେ ଟେକି କଚାଡି ଦେଇଥିବା ଜଣାପଡିଛି। ଏବଂ ଖବର ପାଇକି ଗ୍ରାମ ଲୋକମାନେ ପହଞ୍ଚିଛନ୍ତି, ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ଖବର ମିଳିଛି ପହଞ୍ଚିଛନ୍ତି ଏବଂ ଶବ ଜବତ କରିଛନ୍ତି, ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଯାହା ଜଣାପଡିଛି, ଯେହେତୁ ହାତୀମାନେ ଏ ଅଞ୍ଚଳରେ ରହୁଛନ୍ତି, ଗ୍ରାମବାସୀ ମାନେ ଦାବି କରିଛନ୍ତି କିପରି ହାତୀମାନଙ୍କଠୁ ସୁରକ୍ଷା ପାଇଁ, ଯେହେତୁ ତାଙ୍କର ଦୈନନ୍ଦିନ ଜୀବନ ରହୁଛି, ରାସ୍ତା ରହୁଛି, ଏ ବାଟେ ଯିବା ଆସିବା କରୁଛନ୍ତି ଏବଂ ହାତୀ ରହୁଛନ୍ତି, ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି ଏକ ପ୍ରକାର ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।